ଶାରଦୀୟ ଦୁର୍ଗାପୂଜା ପାଇଁ ସବୁଠି ଉତ୍ସବର ପରିବେଶ। ଆଜି ପୀଠରେ ମାଙ୍କର ମହାଦଶମୀ ଥିବାବେଳେ ମଣ୍ଡପରେ ମହାନବମୀ। ଲଘୁଚାପ ବର୍ଷା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁମାନେ ପୂଜାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବର୍ଷାରେ ଭିଜି ଭିଜି ଶ୍ରଦ୍ଧାଳୁମାନେ ମେଢ଼ ବୁଲୁଛନ୍ତି ଏବଂ ପୂଜାର ମଜା ନେଉଛନ୍ତି। ରାଜଧାନୀ ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜାକୁ ଉଲ୍ଲାସର ସହିତ ପାଳନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ପ୍ରଭାତ ବିଷୋୟୀ। ପ୍ରଭାତ, ସିଲଭର ସିଟି କଟକରେ ଏଥର ମଧ୍ୟ ପୂଜା ଖୁବ୍ ଜମିଛି ଏବଂ ସୁନା ଚାନ୍ଦିର ମେଢ଼ ସହିତ ତୋରଣକୁ ବି ମଧ୍ୟ ଏଥର ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ପ୍ରଭାତ, ଏବଂ ଓଡ଼ିଶାରେ ସବୁଠୁ ଅଧିକ ପ୍ରସିଦ୍ଧ କଟକରେ ଦଶହରା, ତ ମହାନବମୀରେ ମହାମାୟାଙ୍କ ଦର୍ଶନ ପାଇଁ ଆଜି କେତେ ଭକ୍ତଙ୍କ ଭିଡ଼? ଏଇଥିପାଇଁ ପଚାରୁଛି ପ୍ରଭାତ, ସବୁ ବର୍ଷ ତ ଭିଡ଼ ଲାଗେ, 2 ବର୍ଷ ପରେ ପୁଣି କରୋନା ପରେ ଲୋକ ଆସୁଛନ୍ତି, କିନ୍ତୁ ଆଜି ପାଗ ଟିକେ ଖରାପ ଅଛି।
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହୁଥିଲେ, ଆଜି ହେଉଛି ମାଆଙ୍କର ମହାନବମୀ ଏବଂ ବଙ୍ଗୀୟ ପରମ୍ପରାରେ କଟକ ସହରରେ 20ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା କରାଯାଉଛି। ଏବେ ଆମେ ପହଞ୍ଚିଛୁ ନେତାଜୀ ନଗର ଦେଉଳ ସାହି ପୂଜା ମଣ୍ଡପରେ। ଆପଣ ଦେଖିପାରୁଥିବେ, ବଙ୍ଗାଳୀ ସମ୍ପ୍ରଦାୟର ଯେଉଁମାନେ ମହିଳାମାନେ ରହିଛନ୍ତି, ସେମାନେ ଝୁଣା ନାଚ କରୁଛନ୍ତି। ଇଏ ଗୋଟେ ପରମ୍ପରା ରହିଛି କଟକ ସହରରେ। ଯେଉଁମାନେ ବଙ୍ଗାଳୀ ସମ୍ପ୍ରଦାୟ ରହୁଛନ୍ତି, ସେମାନେ ବଙ୍ଗୀୟ ରୀତିନୀତିରେ ପୂଜା କରନ୍ତି। ମଣ୍ଡପ ପାଖରେ ଆଜି ଯେହେତୁ ମହାନବମୀ ମାଆଙ୍କର, ଦେଖନ୍ତୁ ମହିଳାମାନେ କିଭଳି ଭାବରେ ଝୁଣା ନାଚ କରୁଛନ୍ତି। ଇଏ ଗୋଟେ ଅନନ୍ୟ ପରମ୍ପରା ରହିଛି ଏବଂ କଟକ ସହରର, ଏବଂ ଏହାକୁ ବଜାୟ ରଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ଏବଂ ମଣ୍ଡପରେ ମଧ୍ୟ ମାଆଙ୍କୁ ଆବାହନ କରନ୍ତି। ଆମ ସହିତ କିଛି କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ନାଚ କରନ୍ତି, ଯେଉଁମାନେ ମାଆଙ୍କର ଏଇ ପୂଜାକୁ ନିଜେ ଉପଭୋଗ କରନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ଯେ ଝୁଣା ନାଚ ହେଉଛି, କ'ଣ ଇଏ ଝୁଣା ନାଚ?
ଝୁଣା ନାଚ ଆମର ମାନେ ପ୍ରତ୍ୟେକ ବର୍ଷ ବଙ୍ଗାଳୀମାନଙ୍କର ମେନ୍ ପୂଜା, ତ ସେଥିପାଇଁ ଝୁଣା ନାଚଟା ଆମର ହୁଏ। ଝୁଣା ନାଚ ଆମର ପରମ୍ପରା ଅଛି, ପ୍ରତ୍ୟେକ ବର୍ଷ ହେଇ ଆସୁଛି ଝୁଣା ନାଚ।
କେତେ ବର୍ଷ ପୁରୁଣା?
କେତେ ବର୍ଷ ପୁରୁଣା? ମୋ ବାହାଘରକୁ ତ ହେଇଗଲାଣି ଆସିକି 15 ବର୍ଷ। ମୁଁ 15 ବର୍ଷ ହେଲା ଆସିକି ଦେଖୁଛି ଯେ ପ୍ରତ୍ୟେକ ବର୍ଷ ଆମର ଝୁଣା ନାଚ ହେଉଛି।
ଆପଣଙ୍କର ଏଇ ଯେଉଁ ଝୁଣା ନାଚ, ଇଏ ପ୍ରକୃତରେ ନବମୀ ଦିନ ହୁଏ ଏବଂ ଝୁଣା ନାଚର କ'ଣ ରହିଛି ବିଶେଷ?
ଏହା ଆକ୍ଚୁଆଲି ଆମର ବଙ୍ଗୀୟ ପରମ୍ପରା। ଏହା ଆମର ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଧରି ୟାକୁ ଆମେ ପାଳନ କରିଥାଉ। ଆଉ ଯେହେତୁ ଦଶମୀ ଦିନ ବଙ୍ଗୀୟ ପରମ୍ପରାରେ ମାଆଙ୍କର ଭସାଣି ଯାତ୍ରା ହୁଏ, ତ ନବମୀ ଦିନ ଆମ ପାଇଁ ବହୁତ ଖୁସିର ଦିନ। ଏଇ ଦିନ ଆମେ ଆମର ମା, ଭଉଣୀ, ଭାଇ ସମସ୍ତେ ମିଶିକି ମାଆଙ୍କ ସାମ୍ନାରେ ବର୍ଷକୁ ଥରେ ଆମେ ଝୁଣା ନାଚ କରିବା ପାଇଁ ଆମର।
ଉଭୟ ମହିଳା ଓ ପୁରୁଷ ସମସ୍ତେ ଏଇ ନାଚରେ?
ସମସ୍ତେ, ପରିବାରର ସମସ୍ତେ, ବୟୋଜ୍ୟେଷ୍ଠ ଲୋକ, ଛୋଟ କୁନି କୁନି ପିଲା, ବୟସ୍କ ସମସ୍ତେ ଏଥିରେ ଏଇ ଆୟୋଜନରେ ସାମିଲ ହେଇଛନ୍ତି।
ଆମ ସହିତ ଆଉ କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଇଏ ଆପଣଙ୍କର ଯେଉଁ ନାଚ ଏବଂ ସିନ୍ଦୁର ଖେଳ, ଇଏ ପରମ୍ପରା କେତେ?
ଏ ପରମ୍ପରା ଆମର ପାଖାପାଖି 70 ବର୍ଷ ଉପରେ ହେବ। ଆମର ଏ ପରମ୍ପରା ପୂର୍ବଜ ଆରମ୍ଭ କରିଥିଲେ, ବର୍ତ୍ତମାନ ବି ଆମେ ଏକୁ ଚାଲୁ ରଖିଛୁ। ସବୁ ବର୍ଷ ଏ ମାନେ ଲେଡ଼ିଜ୍ ଆରମ୍ଭ କରି ଜେଣ୍ଟସ୍ ଏବଂ ବୁଢ଼ା ବୁଢ଼ା ଲୋକମାନେ ବି ଏଠି ନାଚ କରନ୍ତି।
ଏ ଯେଉଁ ଆପଣଙ୍କର ସିନ୍ଦୁର ଖେଳ ଏବଂ ଏଇ ଯେଉଁ ନାଚ ହେଉଛି, ଝୁଣା ନାଚ, ଇଏ କ'ଣ, କାହିଁକି?
ଦେଖନ୍ତୁ, ଏଇଟା ଗୋଟେ ପରମ୍ପରା ଯେ ମା ଆସୁଛନ୍ତି, ଆମେ ତାଙ୍କୁ ମାନେ କେମିତି ଖୁସିରେ ଆନନ୍ଦ କରୁଛୁ, ପୁଣି ମା ଏବେ ଯିବେ, ସେହିପରି ଆମେ ସେଇ ସିନ୍ଦୁରଟାକୁ ମାନେ ଆମେ ଦେଇକି ନିଜ ଭିତରେ ଆପୋଷ ଭିତରେ ଗୋଟେ ମିଳାମିଶା କରୁ ଏବଂ ମାନେ ଆଶା କରୁଛୁ ଯେ ପୁଣି ମା କେମିତି ଆର ବର୍ଷ ଆସିବେ। ସେଇଟା ଆମର ଗୋଟେ ପରମ୍ପରା।
ଏ ବଙ୍ଗୀୟ ପରମ୍ପରା କଟକ ସହରରେ କେତେ ବର୍ଷ?
କଟକ ସହରରେ ଆମର ତ ମାନେ 1800 ମସିହାରୁ ଆରମ୍ଭ ହେଇଛି। ଆପଣଙ୍କର ଓରିଏଣ୍ଟାଲ କ୍ଲବ ପ୍ରଥମ ଆରମ୍ଭ କରିଥିଲେ, ତାପରେ ଆପଣଙ୍କର ବୀଣାପାଣି କ୍ଲବ, ତାପରେ ଆମର ଯେବେ ବାଲୁ ବଜାରରେ ଶ୍ରୀ ଚୈତନ୍ୟ ଆରମ୍ଭ କରିଥିଲେ, ତା ପରଠାରୁ ସମସ୍ତେ କରିଛନ୍ତି। ଆମର ପାଖାପାଖି 70ରୁ 73 ବର୍ଷର ପୂଜା ଏଇଟା।
ଆପଣଙ୍କର ଆମେ ଜାଣିଛୁ ଯେ କଟକରେ କେତେ ପୂଜା ମଣ୍ଡପରେ ପୂଜା କରାଯାଏ?
ପାଖାପାଖି ବଙ୍ଗୀୟ ପରମ୍ପରାରେ 20ଠୁ ଅଧିକ ମନ୍ଦିରରେ ପୂଜା କରାଯାଏ। ତନ୍ମଧ୍ୟରୁ 5 6ଟି ଯେଉଁଟା ଅଛନ୍ତି ବିଶିଷ୍ଟ, ଯେମିତିକି ଆମର ନେତାଜୀ ନଗର ସର୍ବଜନ ଦୁର୍ଗା ପୂଜା କମିଟି ଏବଂ ଓରିଏଣ୍ଟାଲ କ୍ଲବ, ବୀଣାପାଣି କ୍ଲବ, ବାଲୁବଜାର କ୍ଲବ, ଏଗୁଡ଼ା ସବୁ ହେଉଛି ପୁରା ଏକଦମ ବଙ୍ଗାଳୀ ନୀତିରେ ପୂଜା କରାଯାଏ। ବଙ୍ଗାଳୀରୁ ଢାକି ଆସନ୍ତି ଏବଂ ଆମେ ତାକୁ ପୂଜା କରୁ ଆଜ୍ଞା।
ଆପଣ।
ଆପଣ ରାଜଶ୍ରୀ ଦେଖୁଥିଲେ, ଏ ପରମ୍ପରା ବେଶ ପୁରୁଣା ଏବଂ ପରମ୍ପରାକୁ ବଜାଇ ରଖିବା ପାଇଁ ଯେଉଁ ବଙ୍ଗାଳୀ ସମ୍ପ୍ରଦାୟମାନେ ରହିଛନ୍ତି, ସେମାନେ ପୂଜା କରନ୍ତି ଏବଂ ବଙ୍ଗୀୟ ପରମ୍ପରାରେ ପୂଜା କରାଯାଏ। ଏବଂ ବିଶେଷ କରି ସିନ୍ଦୁର ଖେଳ ସହିତ ଏ ଯେଉଁ ଝୁଣା ନାଚ, ଇଏ ବିଶେଷ ମହତ୍ତ୍ୱ ରଖିଥାଏ ଏହି ପୂଜାରେ, ଦଶହରାରେ। ଏବଂ ଯେହେତୁ ବଙ୍ଗାଳୀ ସମ୍ପ୍ରଦାୟମାନେ ବହୁ ଜାଗାରେ କଟକ ସହରରେ ରୁହନ୍ତି, ସେହି ଜାଗାରେ ହିଁ ସେମାନେ ପୂଜା କରନ୍ତି ଏବଂ ମାଆଙ୍କୁ ଆବାହନ କରିଥାନ୍ତି। ବିଶେଷ କରି ଯେଉଁ ପରମ୍ପରା ରହିଛି କଟକ ସହରରେ, ଭାଇଚାରାର ପରମ୍ପରା, ଇଏ ଅନନ୍ୟ ପରମ୍ପରା, ଅନ୍ୟ କେଉଁଠି ହୁଏତ ଦେଖିବାକୁ ମିଳିନଥାଏ, କେବଳ କଟକ ସହରରେ ଦେଖିବାକୁ ମିଳିଥାଏ। ଏଠି ହିନ୍ଦୁ ଦୁର୍ଗା ପୂଜାରେ ମୁସଲମାନ ହୁଅନ୍ତି।
ବେଙ୍ଗଲୀ ସମ୍ପ୍ରଦାୟର ଲୋକେ ମାଙ୍କର ପୂଜା ପାଇଁକି ସ୍ୱତନ୍ତ୍ର ଭାବେ ଅପେକ୍ଷା କରିଥାନ୍ତି ବର୍ଷ ତମାମ ଏବଂ କଟକରେ ବେଙ୍ଗଲୀ ସମ୍ପ୍ରଦାୟର ଲୋକେ କେମିତି ପାଳିଛନ୍ତି ଆଜି ମହାନବମୀକୁ, ତାହା ଆପଣ ଆମକୁ ଦେଖାଉଥିଲେ। ଆପଣଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଯାହା ଆପଣ ଦେଖୁଥିଲେ ଯେ ଦୁର୍ଗା ପୂଜାରେ ଆଜି ହେଉଛି ମହାନବମୀ ଏବଂ ଆଜି ମା ଦୁର୍ଗାଙ୍କର କେମିତି ଚାଲିଛି ପୂଜା ଏବଂ ରୀତିନୀତି। ଆସନ୍ତାକାଲି ଦଶହରା।